ଚାନ୍ଦବାଲି ଶୀତଳପୁର ଗାଁ ନିକଟରେ ଧୋଇଗଲା ନଦୀବନ୍ଧ। ସାଳନ୍ଦୀ ନଦୀବନ୍ଧର ପ୍ରାୟ 100 ଫୁଟ ନଦୀକୁ ଧସିଯିବା ସହିତ ଅନେକ ସ୍ଥାନରେ ବିରାଟ ଫାଟ ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀ ଗତିପଥ ବଦଳାଉଥିବାରୁ ଆଖପାଖ ଗାଁକୁ ସୁରକ୍ଷା ଦେବା ପାଇଁ ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଓ ବହ୍ଲା ପ୍ୟାକିଂ କରାଯାଇଥିଲା। ମାତ୍ର ନିମ୍ନମାନର କାମ ଯୋଗୁଁ ପ୍ରାୟ 100 ଫୁଟ ନଦୀକୁ ଧସି ଯାଇଥିବା ଦେଖାଯାଇଛି। ନଦୀବନ୍ଧ ଧସିଯିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇଛନ୍ତି। ନଦୀବନ୍ଧକୁ ଲାଗି ରହିଥିବା ବାବାଜୀ ପରିଡ଼ା, ପଦ୍ମଲୋଚନ ପରିଡ଼ାଙ୍କ ସମେତ ପ୍ରାୟ 5ଟି ପରିବାର ଘର ଏବେ ନଦୀରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାବାଜୀ ପାଢ଼ୀ। ବାବାଜୀ, ଅନେକ ଗୁଡ଼ିଏ ଗାଁ ନଦୀବନ୍ଧ ଯେହେତୁ ଧୋଇ ଯାଇଛି, ଗାଁ ଗୁଡ଼ିକ ଘର ଗୁଡ଼ିକ ଲୀନ ହେବ ସେ ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସ୍ଥିତି କ'ଣ ଟିକେ ଜଣାଇବେ?
ଦେଖନ୍ତୁ ସୁଶ୍ରୀ, ଆମେ ଯାହା ଦେଖୁଥିଲୁ ଯୋଉ ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଯୋଉ ଶୀତଳପୁର ଗାଁ ରହିଛି, ସେଇ ଗାଁ ଦେଇ ଶାଳ ନଦୀ ଯାଇଛି। ଯେହେତୁ ଜୁଆରିଆ ନଈ ଦୀର୍ଘ ବର୍ଷ ହବ ଯାହାକି ସେ ଜାଗାରେ ନଦୀ କୂଳ ଲଙ୍ଘି ପାଖାପାଖି ଟୋଟାଲ ନଦୀବନ୍ଧକୁ ଧୋଇ ନେଇଥିଲା ଏବଂ ଯୋଉ ଜଳସେଚନ ବିଭାଗ ରହିଛି, ଯାଜପୁର ଜଳସେଚନ ବିଭାଗ ଅଧୀନ ରହିଛି, ସେ ଜଳସେଚନ ବିଭାଗ ପକ୍ଷରୁ ସେଠି ବାଲିବସ୍ତା ଏବଂ ବଲା ଦିଆଇକି ପ୍ୟାକିଂ କରାଯାଇଥିଲା। ଫଳରେ ସ୍ଥାୟୀ ମରାମତି ନ ହେଇଥିବାରୁ ଯାହାକି ଯୋଉ ଚଳିତ ବର୍ଷ ଯୋଉ ବନ୍ୟା ଆସିଥିଲା, ବନ୍ୟାରେ ମଧ୍ୟ ତାହା ଧୋଇ ଯାଇଥିଲା। ଧୋଇଯିବା ପରେ ତାକୁ ଜିଲ୍ଲାପାଳ କୁହନ୍ତୁ ବା ବିଭାଗୀୟ ଅଧିକାରୀ କୁହନ୍ତୁ, କ୍ଷେତ୍ର ପ୍ରଦର୍ଶନ କରିଥିଲେ ଏବଂ ଯୋଉ ନଦୀ କୂଳ ଯୋଉ ରହିଛି, ବାବାଜୀ ପରିଡ଼ା କୁହନ୍ତୁ ସମେତ ଯୋଉ 5ଟି ପରିବାର ରହିଛି ନଦୀ କୂଳେ କୂଳେ, ସେ 5ଟି ପରିବାରଙ୍କ ମଧ୍ୟ ଘରେ ଭୂସ୍ଖଳନ ଘଟିଥିଲା ଏବଂ ତାଙ୍କର କିଛି ଅଂଶ ମଧ୍ୟ ନଦୀକୁ ଧସି ଯାଇଥିଲା, ଭିଟାମାଟି ନଦୀକୁ ଧସି ଯାଇଥିଲା। ଯାହାଫଳରେ ସ୍ଥାୟୀ ମରାମତି ପାଇଁ ମଧ୍ୟ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ସେ ସ୍ଥାନରେ ପଥର ପ୍ୟାକିଂ କାମ ଚାଲିଥିଲା, ଯାହାକି ଗତକାଲି ରାତିରେ ଯେହେତୁ ପୂର୍ଣ୍ଣମୀ ନିକଟରେ ଯାଇଛି, ଜୁଆର ମାଡ଼ରେ ବର୍ତ୍ତମାନ ପଥର ସମେତ ନଦୀବନ୍ଧ ପାଖାପାଖି 100 ଫୁଟ ଧସି ଯାଇଛି, ଯାହାଫଳରେ ବର୍ତ୍ତମାନ ବଡ଼ ବଡ଼ ଫାଟ ମଧ୍ୟ ସୃଷ୍ଟି ହେଇଛି। ବର୍ତ୍ତମାନ ଆତଙ୍କିତ ହେଇପଡ଼ିଛନ୍ତି ଶୀତଳପୁର ଗାଁର ପାଖାପାଖି ଯୋଉ 100 ପରିବାର ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଆତଙ୍କିତ ହେଇପଡ଼ିଛନ୍ତି। ବର୍ତ୍ତମାନ ନଦୀବନ୍ଧକୁ ଜଗି ବସିଛନ୍ତି। ଗାଁ ଲୋକ ମଧ୍ୟ ସେଠି ଜଗି ବସିଛନ୍ତି କିଭଳି ଭାବରେ ତାର ପ୍ରତିକାର କରାଯିବ। ଯଦି ଆଗାମୀ ଦିନରେ ପୁଣି ନଦୀବନ୍ଧ ଧସେ, ତାହେଲେ ସମ୍ପୂର୍ଣ୍ଣ ଭାବେ ନଦୀ କୂଳରେ ଥିବା ପାଖାପାଖି 30ରୁ 40 ପରିବାର ତାଙ୍କର ସମ୍ପୂର୍ଣ୍ଣ ଭାବେ ଘର ନଦୀକି ଭୁଷୁଡ଼ି ଯିବ। ଯାହାକି ଏଇ କାରଣ ଏଇ ନେଇ ବର୍ତ୍ତମାନ ବିଭାଗୀୟ ଅଧିକାରୀ ବର୍ତ୍ତମାନଙ୍କର ପାଖରେ ସୂଚନା ମଧ୍ୟ ପହଞ୍ଚିଲାଣି। ବିଭାଗୀୟ ଅଧିକାରୀ ଆମେ ଯୋଗାଯୋଗ କରୁଥିଲୁ, ଯାଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ କହିଛନ୍ତି ଆମେ କ୍ଷେତ୍ର ପ୍ରଦର୍ଶନ କରିବୁ ଏବଂ ଯାହା କାମ ରହିଛି ତାକୁ ଆମେ କେମିତି ତ୍ୱରାନ୍ୱିତ କରିବୁ ଏବଂ ସ୍ଥାୟୀ ପ୍ରତିକାର କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କ'ଣ ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଗ୍ରାଉଣ୍ଡ ଜିରୋ ତାକୁ ଚେକ୍ କରାଯାଉଛି କି ଲୋକଙ୍କ ସହିତ ଆଲୋଚନା କରାଯାଉଛି କି ଲୋକମାନେ କ'ଣ କହୁଛନ୍ତି, ଗ୍ରାମବାସୀ ବା ଯେଉଁମାନଙ୍କର ଘର ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛି ସେମାନେ କ'ଣ କହୁଛନ୍ତି ବାବାଜୀ?
ଦେଖନ୍ତୁ, ଗ୍ରାମବାସୀ ଯାହା କହୁଛନ୍ତି ଯେ ଦୀର୍ଘ ବର୍ଷ ହବ ଯେ ନଈ ତାର ଗତିପଥ ବଦଳାଇକି ଯାହାକି କୂଳ ଲଙ୍ଘି ସମ୍ପୂର୍ଣ୍ଣ ଭାବେ ନଦୀବନ୍ଧ ହେଇଯାଇଥିଲା। ଯୋଉ ନଦୀବନ୍ଧ ଉପରେ ଯୋଉ ରହିଛି ଗାଁର ଯୋଉ ବିଦ୍ୟାଳୟ ରହିଛି, ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଶହ ଶହ ପିଲା ମଧ୍ୟ ଯାଇଥାନ୍ତି, ପାଠ ପଢିବାକୁ ଯାଇଥାନ୍ତି। ଅନ୍ୟପଟେ ଦେଖିବା ଯଦି ଗାଁର ସେ ମୁଖ୍ୟ ରାସ୍ତା, ସେପଟେ ମଧ୍ୟ ଦୈନନ୍ଦିନ ଯୋଉ ବାଣିଜ୍ୟ ବେପାର ବାଣିଜ୍ୟ କୁହନ୍ତୁ ବା ଲୋକମାନେ ଯୋଉ ନିକଟସ୍ଥ ଯୋଉ ଆରଡି ବଜାର ଅଛି ସେ ବାଟେ ହିଁ ଯାତାୟାତ କରିଥାନ୍ତି। ଫଳରେ ଯଦି ରାସ୍ତା ଧୋଇଯିବାରୁ ବର୍ତ୍ତମାନ ଲୋକ ବର୍ତ୍ତମାନ ଭାଲଣି ପଡିଛି କିଭଳି ଭାବରେ ପିଲାମାନେ ପାଠ ପଢିବେ। ଯେହେତୁ ଆଜି ରବିବାର ଅଛି, ତାହା ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, କିନ୍ତୁ ଆସନ୍ତାକାଲି କିଭଳି ଭାବରେ ପିଲା ସେଠିକି ଯିବେ? ଏବଂ ଯେହେତୁ କୁମ୍ଭୀର ଅଛନ୍ତି ବର୍ତ୍ତମାନ ନଦୀରେ, ହିଂସ୍ର କୁମ୍ଭୀର ପାଇଁ ମଧ୍ୟ ବର୍ତ୍ତମାନ ବାଉଁଶ ପୋତି ବର୍ତ୍ତମାନ ଗାଁ ଲୋକ ବର୍ତ୍ତମାନ ଜାଲ ବାନ୍ଧୁଛନ୍ତି, ଯେଭଳି ଭାବରେ କୂଳକୁ କୁମ୍ଭୀର ନ ଆସିବ, ହିଂସ୍ର କୁମ୍ଭୀର ନ ଆସିବ, ସେଥିପାଇଁ ମଧ୍ୟ ଗୋଟେ ଭୟ ରହିଛି। ସବୁଠାରୁ ବଡ ଭୟ ହେଲା କୁମ୍ଭୀର। ଯେହେତୁ ନିକଟରେ କୁମ୍ଭୀର ଦି ଚାରି ଥର ସେଠି ଲୋକ ଝାପ ମାରି କେତେବେଳେ ମଣିଷଙ୍କୁ ହଉ ବା କେତେବେଳେ ପଶୁଙ୍କୁ ହଉ ଝାପ ମାରି ନେଇଯାଇଛି, ଯାହାକି ବର୍ତ୍ତମାନ ପ୍ରଶାସନ ପାଖରେ ଖବର ପହଞ୍ଚିବା, ପ୍ରଶାସନ କିମ୍ବା କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସେଠି ଏକ ଲୋକମାନଙ୍କ ଭିତରେ ଏକ ଆତଙ୍କ ଖେଳି ଯାଇଛି।
ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାବାଜୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ବାବାଜୀ ପାଢ଼ୀ ଯୋଡ଼ି ହେଇଥିଲେ, ଆରଡିରୁ ଆଲୋଚନା କରୁଥିଲେ। ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।